अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଇଏ ତ ଆମ ଅମ୍ବର, ଆମେ କ'ଣ ତାକୁ ଜେଲ୍ ପଠେଇ ପାରିବା? ଶୁଣ, ତମମାନେ ଏବେ ଯାଅ, ଆଉ ହଁ, ଏ କଥାକୁ ଆମ ଭିତରେ ରଖିବାକୁ ଦିଅ।
ରାଧେ ଭାଇ ଏମିତି କେମିତି କରିପାରିବ? ଆଉ ଇଏ ତାକୁ କ'ଣ ପାଇଁ ବଞ୍ଚଉଛି? ଇଏ ତ ଇନ୍ଦ୍ରାଣୀ ଦେବୀଙ୍କ ସାଙ୍ଗରେ ସାମିଲ ଅଛି। ଆଉ ଇଏ ମୋର ଭଲ କ'ଣ ପାଇଁ ଚାହିଁବ?
ହେଲେ ଭାଇନା।
ଆରେ ମୁଁ କହିଲି ନା, ତମମାନେ ଯାଅ ଯାଅ, ଭିତରକୁ ଯାଅ, ମୁଁ ସବୁ ସମ୍ଭାଳି ନେବି, ଯାଅ।
ସେ ଭିଡ଼ିଓରେ ତ ମୁଁ କେବେ ବି ନୁହଁ। ସେ କଳା ଆଖି ବାଲା ଆଉ ତା ଘର ଲୋକମାନେ ମିଶିକି ମୋତେ ବୋକା ବନଉଛନ୍ତି। ସେଥିପାଇଁ ଯେତେବେଳେ ସେ ଟ୍ୟାବଲେଟ୍ରେ ମୁଁ ଭିଡ଼ିଓ ଦେଖୁଥିଲି, ସେ ଗୋଟେ ପ୍ରକାର ହଲୁଥିଲା, ଏପଟୁ ସେପଟକୁ, ସେପଟୁ ଏପଟକୁ। ତା ମାନେ ସେ କଳା ଆଖି ବାଲା ସେଠି ନାହିଁ। ସେ ଅମ୍ବର ସିଂଦେଓ ଏତେ ଦିନ ହେଲା ଏଇ ଘରେ ଅଛି।
ହରେ କୃଷ୍ଣ ହରେ କୃଷ୍ଣ। ଓ ଓ। ମରିବା ଆକ୍ଟିଂ କରିବା ଭାରି କଷ୍ଟ।
ଆକ୍ଟିଂ କରିବାର ତୋର ବହୁତ ସଖ ଥିଲା ନାଇଁ? କର, ଏବେ ଯେତେ ଇଚ୍ଛା ହଉଛି ତୁ ତୋର ଆକ୍ଟିଂ କର, କର, ଯେତେ ଇଚ୍ଛା ଆକ୍ଟିଂ କର।
ହାଇଲା ତା ମା ମୋରୁ। ଏ ମୋର ତ କେବେଠୁ ସନ୍ଦେହ ହଉଥିଲା, ପକ୍କା କିଛି ନା କିଛି ଗୋଟେ ଲଫଡ଼ା ଚାଲିଛି। ସେ ଅମ୍ବରିଆର ପରିବାର ଲୋକମାନେ ମିଶିକି ମୋର ଦହିବରା କରିଦେଲେଣି। ଆଉ ସେ କଳା ଆଖିଆ ଅମ୍ବର କମିନା ତାଙ୍କରି ସାଙ୍ଗରେ ମେଣ୍ଟ ବାନ୍ଧିଛି ସେ। ଆଉ ରାଧେ ଭାଇ, ତୁ ତ ସବୁବେଳେ ମତେ ହିଁ ଦୋଷ ଦବୁ, ତୁ ଏସା ଭୁଲ କଲୁ, ତୁ ତେସା ଭୁଲ କଲୁ। ଆଉ ସେମାନେ ତ ଆଖି ସାମ୍ନାରୁ ଖସି ଚାଲିଗଲେ। ଆଉ ସେମାନେ ଭିତରେ ଭିତରେ ଗୋଟେ ଏତେ ବଡ଼ ପ୍ଲାନ୍ କରୁଥିଲେ ବୋଲି ତୋ ଶିକାରୀ ନାକ କ'ଣ କିଛି ଗନ୍ଧ ପାଇଲାନି?
ଆବେ ଚୁପ୍, ଏକଦମ ଚୁପ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ତୁ ମୋ ଭେଜାକୁ ଗରମ କରନି। ଆବେ ତୁ ନିଜକୁ ବହୁତ ସିଆଣିଆ ଭାବୁଛୁ ନାଇଁ? କିଛି ଜାଣିପାରୁନୁ। ସେ ଅମ୍ବର ଏ ଘରେ ଆସିକି ରହୁଛି, ଆଉ ଘରେ ସମସ୍ତେ ଜାଣିଛନ୍ତି, ହେଲେ ମିଛ ନାଟକ କରୁଛନ୍ତି ଆଉ ତୋତେ ବୋକା ବନେଇ ଚାଲିଛନ୍ତି, ଆଉ ତୁ ତାଙ୍କ କଥାରେ ବୋକା ବନେଇ ଚାଲିଛୁ, କିଛି ଜାଣିପାରୁନୁ। ତୁ ସେମାନଙ୍କ ଜାଲରେ ଫସି ଚାଲିଥିଲୁ। ମୁଁ ଯଦି ଠିକ୍ ଟାଇମରେ ଖବର ନ ନେଇଥାନ୍ତି ତାହେଲେ ତ ତୁ ସେମାନଙ୍କ କଥାରେ ଏବେ ନାଚୁଥାନ୍ତୁ ଦେଖ ଦିନ ଦିନ ଦିନ। ଶୁଣ, ୟା ପରଠୁ ମୋ କଥାକୁ ଅକ୍ଷରେ ଅକ୍ଷରେ ମାନିବୁ। ୟା ପରଠୁ ମୁଁ ଯେମିତି କହିବି ତୁ ସେମିତି କରିବୁ। ଆଉ ଗୋଟେ କଥା ମନେ ରଖିବୁ, ମୋତେ ସିଂଦେଓ ଫ୍ୟାମିଲିର ସବୁ ପ୍ରପର୍ଟି ଦରକାର, ମୋତେ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ତୋର ସିନା ଟଙ୍କା ପଇସା ଦରକାର ରାଧେ, ହେଲେ ମୋର ସେ ସବୁ ଦରକାର ନାହିଁ। ମୋର ଲକ୍ଷ୍ୟ ହେଲା ମୁଁ ସେ କଳା ଆଖି ବାଲା ଅମ୍ବରିଆକୁ ମୋ ଆଗରେ ଜିତିବା ପାଇଁ ଦେବିନି, ତାକୁ ମୁଁ ମାଟି ଚଟେଇ ଦେବି।
ଆରେ ଇଏ ତ ଭାଇନାଙ୍କ ନମ୍ବର, ହେଲେ ସିଏ ତ ଏବେ ଏଇଠି ଥିଲେ, ମତେ ସେ କାହିଁ ଫୋନ କରୁଛନ୍ତି? ହ୍ୟାଲୋ, ହଁ ଭାଇନା କୁହନ୍ତୁ।
ଧାରା, ଧାରା, ମୁଁ ସାଧନା କହୁଛି।
ଅପା, ଅପା, ତୁ କୋଉଠି ଅଛୁ? ଆଉ ତୁ ଭାଇନାଙ୍କ ଫୋନରୁ କଣ ପାଇଁ କଥା ହଉଛୁ? ଅପା, ତୁ ଏତେ ଡରିଲା ଭଳି କଣ ପାଇଁ କଥା ହଉଛୁ? ତୁ କୋଉଠି ଅଛୁ ଅପା, କହ ନା। ଅପା, ତୁ କାନ୍ଦୁଛୁ କଣ ପାଇଁ? ମତେ କହ ଅପା, ତୁ କୋଉଠି ଅଛୁ?
ଧାରା, ମୁଁ କୋଉଠି ଅଛି ସେ କଥା ମୁଁ ନିଜେ ବି ଜାଣିନି।
କିନ୍ତୁ ବାବା, ମୁଁ ତ ତତେ ନିଜେ ହୋଟେଲରେ ଛାଡ଼ିକି ଆସିଥିଲି।
ଧାରା, ଧାରା, ତୁ ମୋ କଥା ମନ ଦେଇକି ଶୁଣ। ସେ ରାଧେ ଆଉ ସେ ନକଲି ଲୋକଟା ଯିଏ ଆମ ଘରେ ଅମ୍ବର ସିଂଦେव ହେଇକି ରହିଛି, ସେ ଦି ଜଣ ମିଶିଛନ୍ତି।
ବାପା, ବାପା, ତୁ ଇଏ କଣ କହୁଛୁ ବାପା?
ଧାରା, ଧାରା, ମୁଁ ପୁରା ଠିକ କଥା କହୁଛି। ଏ ସବୁ ପଛରେ ସେ ରାଧେ ହିଁ ଅଛି। ସେ ନକଲି ଲୋକଟାକୁ ଆମ ଘରକୁ ଆଣିବାରେ ହାତ ଯାହାର ଅଛି ସିଏ ହଉଛି ରାଧେ। ସେ ଆମ ଘରର ସବୁ ପ୍ରପର୍ଟି ନବା ପାଇଁ ଚାହୁଁଛି। ଆଉ ଜାଣିଛୁ, ସିଏ ହିଁ ମତେ କିଡନାପ କରି ନେଇ ଆସିଛି ଧାରା। ମୁଁ ଜାଣିନି ଧାରା, ସେ ମତେ କୋଉଠି ଆଣିକି ରଖିଛି, ମୁଁ କିଛି ବି ବୁଝିପାରୁନି।
ବାପା, ମୋ ବାପା, ତୁ ଜମା ଚିନ୍ତା କରନି ହେଲା। ମୁଁ ଆସୁଛି ତୋ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତୁ ଖାଲି ମତେ ଟିକେ ହିଣ୍ଟ ଦେଇଦେ, ସେ ଜାଗାଟା କୋଉଠି, କେମିତିକା, ମତେ କିଛି ତ ହିଣ୍ଟ ଦେ।
ଧାରା, ତୁ ମୋ କଥା ଚିନ୍ତା କରିବା ଛାଡ଼ିଦେ। ତୁ ଆଗ ଆମ ଘର ଲୋକଙ୍କୁ ସେ ଦି ଜଣଙ୍କ ପାଖରୁ ବଞ୍ଚେଇବାକୁ ଚେଷ୍ଟା କର।
କିନ୍ତୁ ବାପା, ତୁ ପ୍ରେଗନେଣ୍ଟ ଅଛୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଅପା, ହ୍ୟାଲୋ। ମୋ ଅପାର ଜୀବନ ବିପଦରେ ଅଛି। ମତେ ଏବେ ଅମ୍ବର ସାର୍କୁ ସବୁ ସତ କଥା କହିବାକୁ ପଡିବ। ହଁ।
କ'ଣ ହେଇଛି ଧାରା? ତମେ ବହୁତ ଡରିଗଲା ଭଳିଆ ଜଣାପଡ଼ୁଛ।
ଅମ୍ବର ସାର୍, ଅମ୍ବର ସାର୍, ମତେ ଆପଣଙ୍କୁ ବହୁତ ଜରୁରୀ କଥା କହିବାର ଅଛି।
କୁହ।
ଅମ୍ବର ସାର୍, ସେ ରାଧେ। ଆଗ ମତେ ଜାଣିବାକୁ ପଡିବ ଯେ ଇଏ ଅମ୍ବର ସାର୍ କି ନୁହଁ। କୋଡ ୱାର୍ଡ କୁହନ୍ତୁ।
What?
Ambar sir, ଆମ କୋଡ ୱାର୍ଡ କୁହନ୍ତୁ, ଯୋଉ କୋଡ ୱାର୍ଡ ଆମେ ଡିସାଇଡ କରିଥିଲେ, ଜଲ୍ଦି କୁହନ୍ତୁ। ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ ଖବର ଦେବି, ପ୍ଲିଜ ଜଲ୍ଦି କୁହନ୍ତୁ।
ଧାରା, ତମର କ'ଣ ହେଇଛି? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଜାଣିପାରୁଛ ତ ମୁଁ କେତେ ଟେନସନରେ ଅଛି? ରାଧେ ଆସିକି ଆମର ସବୁ ଯାକ ପ୍ଲାନ୍ ଫ୍ଲପ୍ କରିଦେଲା। ଆଉ ସେ ବହୁ ରୁପିଆ ଏବେ ବି ଖୋଲା ମେଲାରେ ବୁଲୁଛି, ଆରେଷ୍ଟ ହେଲାନି ସେ। ଆଉ ଆଜି ଧ୍ରୁବ ଆଉ ଆରୁର ସଙ୍ଗୀତ, ଏ ଫଙ୍କସନ୍ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଏସବୁ ଟେନସନ୍ ଭିତରେ ତମେ ମୋତେ କୋଡ୍ ୱାର୍ଡ ପଚାରୁଛ, like seriously?
I am sorry Ambar sir, ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ସେ ବହୁ ରୂପୀ ବଦମାସ ନୁହନ୍ତି ତ? ଭାବନ୍ତୁ, ଯଦି ଭୁଲରେ ବି ମୁଁ ତାଙ୍କୁ ସବୁ ଇନଫର୍ମେସନ ଦେଇଥିଲି, ତାହେଲେ କେତେ ବଡ଼ ଗଡ଼ବଡ଼ ହେଇଯିବ। ଛାଡ଼ନ୍ତୁ ସେସବୁ କଥା। I am really sorry Ambar sir.
ଠିକ୍ ଅଛି, ଠିକ୍ ଅଛି, ଏବେ କୁହ ହେଇଛି କ'ଣ?
ସାଧନା ବାବା ମତେ ଫୋନ କରିଥିଲା। ସେ ବଦମାସ, ସେ ବହୁରୂପୀ, ସେ ଜୟ ମୋ ସାଧନା ବାପାକୁ କିଡନାପ କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।